ସରୋଜ ମାଟ୍ରିକ ପରୀକ୍ଷାରେ 60% ନମ୍ବର ରଖି ପାସ୍ କଲା। କଲେଜରେ କେଉଁ ବିଷୟ ରଖି ପାଠ ପଢ଼ିବ ସ୍ଥିର କରିପାରିଲା ନାହିଁ। ତା ବାପା ବିଜ୍ଞାନ ପାଠ ପଢ଼ିଥିଲେ ବୋଲି ସରୋଜର ବି ଆଗ୍ରହ ହୁଏ। ତାର ବି ଇଚ୍ଛା ସେ ବିଜ୍ଞାନ ପଢ଼ିବ। ଯଦିଓ ମାଟ୍ରିକରେ ବିଜ୍ଞାନ ଓ ଗଣିତରେ ତାର କମ୍ ନମ୍ବର ଆସିଥିଲା। ସେ ଭାବେ ଯେ ବିଜ୍ଞାନ ଏକ ସମ୍ମାନଜନକ ପାଠ। ବାପା ତାକୁ ଗୋଟେ ପ୍ରାଇଭେଟ ବିଜ୍ଞାନ କଲେଜରେ ନାଁ ଲେଖାଇଦେଲେ। ଅଧ୍ୟାପକମାନେ ପଢ଼ାଉଥିବା ପାଠ ତା ମୁଣ୍ଡକୁ କିଛି ପଶିଲାନି। ସେ ଯେତେ ଚେଷ୍ଟା କଲେ ମଧ୍ୟ କିଛି ବୁଝିପାରୁନଥାଏ। ଧୀରେ ଧୀରେ ସେ ପାଠ ପ୍ରତି ସରୋଜର ଭୟ ସୃଷ୍ଟି ହେଲା। ଅଧ୍ୟାପକଙ୍କୁ ଭୟ କଲା। ତେଣୁ ସେ ଶ୍ରେଣୀର ଶେଷ ବେଞ୍ଚରେ ବସିଲା। ସାର୍ମାନେ କିନ୍ତୁ ତାକୁ ଖୁବ୍ ଭଲ ପାଉଥିଲେ। କ୍ଲାସରେ ଫିଜିକ୍ସ, କେମିଷ୍ଟ୍ରି ଓ ମ୍ୟାଥ୍ ବିଷୟର ଅଧ୍ୟାପକମାନେ ଯେତେବେଳେ ପ୍ରଶ୍ନ ପଚାରନ୍ତି, ଅନ୍ୟ ପିଲାମାନେ ହାତ ଉଠାନ୍ତି। ସରୋଜକୁ କିଛି ଆସେନା। ସେ ଲାଜରେ ମୁଣ୍ଡ ତଳକୁ ଗୁଞ୍ଜିଥାଏ। ଧୀରେ ଧୀରେ ପାଠ ଜାଣୁଥିବା ପୁଅ ଝିଅଙ୍କ ଆଗରେ ସେ ନିଜକୁ ହୀନ ମନେ କଲା। କାହା ସାଙ୍ଗରେ କଥାବାର୍ତ୍ତା କରିବାକୁ ବି ତାକୁ ଭଲ ଲାଗିଲା ନାହିଁ। ମନରେ ବହୁତ କଷ୍ଟ ହେଲା। ଧୀରେ ଧୀରେ ସେ କଲେଜ ଯିବା ବି ବନ୍ଦ କରିଦେଲା। ଏଥର ସରୋଜ ବୁଝିପାରିଲା ଯେ ସେ ବିଜ୍ଞାନ ଛାତ୍ରର ମାନ୍ୟତାକୁ ସେ ଭଲ ପାଉଥିଲା, ପାଠକୁ ନୁହେଁ, ଏବଂ ଅଧ୍ୟାପକମାନେ ସେ ଭଲ ପିଲା ବୋଲି ତାକୁ ହିଁ ଭଲ ପାଉଥିଲେ, ତାର ପାଠପଢ଼ାକୁ ନୁହେଁ।